ନମସ୍କାର, ମାମାଜ ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ନଡ଼ିଆରେ ପ୍ରସ୍ତୁତ ନଡ଼ିଆ କୋରା। ସେଥିପାଇଁ ମୁଁ ଏଠି ରଖିଛି ଦୁଇଟା ନଡ଼ିଆକୁ କୋରେଇକି ନେଇଛି, ଗୋଟେ ବାଉଲ୍ ଚିନି, ଗୋଟେ ଚା ପିଆ କପ୍ରେ ଗୋଟେ କପ୍ କ୍ଷୀର, 3-4ଟା ଗୁଜୁରାତିକୁ ଛେଚିକି ନେଇଛି। ତ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଗୋଟେ କରେଇ ବସେଇଲି, ସେଥିରେ ଦେଶୀ ଗୁଆ ଘିଅ, ଗାଈ ଘିଅ ଦେଇଦେଲି ଗୋଟେ ଚାମଚ। ନଡ଼ିଆକୁ ଆମେ କୋରେଇକି ରଖିଥିଲେ, ତ ସେଟାକୁ ଆମେ ଦେଇଦେବା। ମୁଁ ତାକୁ କୋରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗ୍ରାଇଣ୍ଡିଙ୍ଗ କରିନେଲେ ବହୁତ ଭଲ। ତ ଆମେ ଗୋଳେଇ ନେବା ଭଲସେ। ତ ସେଥିରେ ଆମେ ଗୋଟେ କପ୍ କ୍ଷୀର ଦେଇଦେବା। କ୍ଷୀର ଦେଇଦେଲେ ନଡ଼ିଆ କୋରା ଧଳା ହୋଇଥାଏ ଆଉ ଭଲ ବି ଟେଷ୍ଟ ଆସିଥାଏ। ତାକୁ ପୁରା ପାଣି ମରିବା ପର୍ଯ୍ୟନ୍ତ ନଡ଼ିଆ ଆଉ କ୍ଷୀରରୁ ଗୋଳେଇବା। ତାପରେ ଆମେ ଚିନି ଦେଇଦେବା ଗୋଟେ ବାଉଲ୍। ଚିନିଟା ପୁରା ମେଲ୍ଟ କରିଯିବ, ସେଥିରେ ବି ପାଣି ବାହାରିବ। ପାଣି ବାହାରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଗୁଜୁରାତି ଦେଇଦେବା, ଛେଚିକି ଦେଖିଥିଲେ ଯେଉଁ ଗୁଜୁରାତି, ତାର ବି ବହୁତ ଫ୍ଲେଭର୍ ଆସିବ ଗୁଜୁରାତିର।
ଏଠି ଏମିତି କଲର୍ ଚେଞ୍ଜ ହେଇ ଆସିଲାଣି, ତ ଆମେ ତାକୁ ସବୁବେଳେ ଏମିତି ଘାଣ୍ଟୁଥିବା, ନହେଲେ ତଳି ଲାଗିଯିବ। ତ ଚିନି ବି ପୁରା ପାଣି ହେଇଯାଇଛି, ନଡ଼ିଆରୁ ବି ପାଣି ବାହାରିବ। ଚିନିର ଅଠା ଅଂଶ ପୁରା ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘାଣ୍ଟୁଥିବା। ପୁରା ଅଠାଳିଆ ଅଂଶ ହେଲେ ଯାଇକି ନଡ଼ିଆ ଲଡ଼ୁ ବାନ୍ଧି ହେବ, ବାନ୍ଧି ହେବ ଠିକ୍ସେ, ନହେଲେ ଫିଟିଯିବ, ଲଡ଼ୁ ହୋଇପାରିବନି ବା ନଡ଼ିଆ କୋରା ହେଇପାରିବନି। ତେଣୁକରି ତାର ପାଣି ଅଂଶଟା ମରିବ, ପୁରା ଅଠାଳିଆ ହେବା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଘାଣ୍ଟୁଥିବା। ତ ଛାଡ଼ିକି ଆଦୌ ଯିବେନି, କାହିଁକିନା ଲାଗିଯିବ ତଳି, ଲାଗିଗଲେ ଭଲ ଲାଗିବନି। ସବୁବେଳେ ଆମେ ଏମିତି ଘାଣ୍ଟୁଥିବା ଆଉ ଲୋ ଫ୍ଲେମ୍ରେ ତାକୁ ଘାଣ୍ଟିବା, ହାଇ ଫ୍ଲେମ୍ କରିବେନି ଜମା, ପାଣି ମରିବନି କିନ୍ତୁ ନଡ଼ିଆ ନାଲି ପଡ଼ିଯିବ ହାଇ ଫ୍ଲେମ୍ରେ କଲେ। ତ ମୋତେ କ୍ଷୀର ଆଡ଼୍ କରିଛି ଏଥିପାଇଁ କି ନଡ଼ିଆ ଲଡ଼ୁଟା ପୁରା ହ୍ୱାଇଟ୍ କଲର୍ ଦେଖାହେବ, ଆଖିକୁ ଭଲ ଦିଶିବ। ତାପରେ ଟିକେ ଅଠାଳିଆ ଅଂଶ ହେଇ ଆସିଲାଣି। ଆଉ ଗୁଜୁରାତିର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ତ ସେଥିପାଇଁ ମୁଁ ଗୁଜୁରାତି ଆଡ଼୍ କରିଛି। ଯଦି ଆପଣମାନଙ୍କୁ ମୋର ଏ ନଡ଼ିଆ ଲଡ଼ୁ ରେସିପି ଭଲ ଲାଗୁଛି, ତ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କାରଣ ମୋର ନୂଆ ନୂଆର ରେସିପିର ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଆମର ଏଠି କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ପୁରା ଚେଞ୍ଜ ହେଇଯାଇଛି। ଆଉ ପୁରା ଦେଖନ୍ତୁ ବିଣ୍ଡି ବିଣ୍ଡି ଟିକେ ହେଇ ଆସିଲାଣି, କାହିଁକିନା ପାଗ ଧରି ସାରିଲାଣି। ପାଗ ବି ଆମର ବଢ଼ିଆ ହେଇଛି। ଆଉ ଚିନି ପୁରା ବାନ୍ଧି ଆସିଛି, ଅଠାଳିଆ ହେଇଯାଇଛି। ତ ଏବେ ଆମେ ତାକୁ ଓହ୍ଲେଇ ନେଇକି ଅଧା ଥଣ୍ଡା କରିନେବା। ତ ପୁରା ଥଣ୍ଡା କରିବେନି, ପୁରା ଥଣ୍ଡା ହେଲେ ଏଇଟା ପୁରା ହାର୍ଡ଼ ହେଇଯିବ। ତ ଟିକେ ଟିକେ ଗରମ ଥିବ, ତ ପାଣି ହାତ ଲଗେଇକି ଆପଣ ତାକୁ ଲଡ଼ୁ ସେପ୍ ଦେବେ। ଦେଖନ୍ତୁ, ଏବେ ପୁରା ପାଗ ଧରି ଆସିଛି, ପୁରା ଅଠାଳିଆ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା, ଗୋଟେ ଥଣ୍ଡା ହେବାକୁ ଛାଡ଼ିଦେବା ଅଳ୍ପ ସମୟ। ଆମର ଟିକେ ଥଣ୍ଡା ହେଇ ଆସିଲାଣି, ହାତରେ ଧରିଲା ଭଳିଆ ହେଇଗଲାଣି। ତ ଟିକେ ପାଣି ହାତରେ ହେଇକି ଆମେ ତାକୁ ଟିକେ ଏମିତି ପାଣି ହାତ ହେଇଯିବେ କି ଆମେ ତାକୁ ଆପଣ ଯେତେ ବଡ଼ ଚାହିଁବେ ସେଇ ସେପ୍ରେ କରିନେବେ।
ଜନ୍ମାଷ୍ଟମୀ ହେଉ କି ଗଣେଶ ପୂଜା ହେଉ କି ଯେକୌଣସି ପୂଜା ବ୍ରତରେ ଆପଣମାନେ ଏପରି ସହଜରେ ନଡ଼ିଆ ଲଡ଼ୁ କି ନଡ଼ିଆ କୋରା ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ପ୍ରସାଦ ଭୋଗ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସଫ୍ଟ ହେଇଛି, ନରମ ହେଇଛି। ଆପଣଙ୍କର ଏଠି ପ୍ରସ୍ତୁତ ହେଇଯାଇଛି ନଡ଼ିଆ କୋରା ବା ନଡ଼ିଆ ଲଡ଼ୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।